ବ୍ଲକ ସ୍ତରୀୟ ଶିଶୁ ବାଟିକା ଶୁଭାରମ୍ଭ କଲେ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର। ଘଟଗାଁ ବ୍ଲକ ସ୍ତରୀୟ ସ୍କୁଲ ସମୂହର ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଶିଶୁ ବାଟିକାର ଶୁଭାରମ୍ଭ କରିଛନ୍ତି ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର। ଏଥିରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶୁଭାରମ୍ଭରେ ଏବିଓ ବେଣୁଧର ଆଚାର୍ଯ୍ୟ ସଭାପତିତ୍ୱ କରିଥିବା ବେଳେ ଉତ୍ସବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଇନ୍ଦ୍ରମଣି ମହାନ୍ତ, ମନୁ ବେହେରା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ପ୍ରବେଶ ଉତ୍ସବ ବେଶ ଧୁମଧାମରେ ଘଟଗାଁଠାରେ ପାଳିତ ହୋଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବ୍ରାହ୍ମଣ ଡାକି ଶୁଭଲଗ୍ନ ଆମେ ତିଆରି କରି ତାକୁ ଶୁଭ ଦେଉଛେ। ଠିକ୍ ସେଇଭଳି ଇଏ ହେଉଛି ଆପଣମାନେ ଆଜିର ନାଗରିକ, କାଲିର ଭବିଷ୍ୟତ। ଏଇ ଛୋଟ ଛୋଟ କୁନି କୁନି ଛୁଆର ବିରାଟ ବଡ଼ ଭବିଷ୍ୟତ।